ଦିଲ୍ଲୀ ବିସ୍ଫୋରଣ ଘଟଣା ସ୍କାନରରେ ଫରିଦାବାଦର ଅଲଫଲାହ ୟୁନିଭର୍ସିଟି କ୍ୟାମ୍ପସରେ ବୋମା ନିଷ୍କ୍ରିୟକାରୀ ଟିମ୍ ସହ ହରିୟାଣା ଓ ଦିଲ୍ଲୀ ପୋଲିସର ତନାଘନା। ବିଶ୍ୱବିଦ୍ୟାଳୟକୁ ଆସୁଥିବା ଫଣ୍ଡିଂକୁ ନେଇ ତଦନ୍ତ କରିବ ଇଡି। ଶୋକଜ ନୋଟିସ୍ ଜାରି କଲା ନାକୋ। ଦିଲ୍ଲୀ ବିସ୍ଫୋରଣ ସ୍ଥଳରେ ଚାଲିଛି ତନ୍ନ ତନ୍ନ ଯାଞ୍ଚ। ପ୍ରମାଣ ଯୋଗାଡ଼ ଲାଗିଛି ଦିଲ୍ଲୀ ପୋଲିସ। ସେପଟେ ବଡ଼ ଆଟାକ୍ ପାଇଁ ବ୍ଲୁ ପ୍ରିଣ୍ଟ ହୋଇଥିବା ନେଇ ଆସିଲା ସାଂଘାତିକ ତଥ୍ୟ। ଡିସେମ୍ବର 6ରେ 6ଟି ଫେଜ୍ରେ 32ଟି ବିସ୍ଫୋରକ ବୋଝେଇ କାର୍ରେ ବଡ଼ ବିସ୍ଫୋରଣ କରିବାକୁ ଥିଲା ଯୋଜନା। ସିସିଟିଭିରେ କଏଦ ହେଲା ଆତଙ୍କୀ ଡାକ୍ତର ଉମରର ଚିତ୍ର। ବିସ୍ଫୋରଣ ପୂର୍ବରୁ ବଦରପୁର ଟୋଲଗେଟ୍ ସିସିଟିଭିରେ ଆତଙ୍କୀ ଉମର। ବିସ୍ଫୋରଣର କିଛି ସମୟ ପୂର୍ବରୁ ତୁର୍କମାନ ଗେଟ୍ ପାଖରେ ବୁଲୁଥିଲା ଉମର। ସେପଟେ ସେ ହିଁ କାର ବିସ୍ଫୋରଣ ଘଟାଇଥିବା ଡିଏନ୍ଏ ଟେଷ୍ଟରୁ ହେଲା ସ୍ପଷ୍ଟ। ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ଚିଠା। ସିବିଆଇ ହାତରେ ଅଜିତ ସହ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କ ଲମ୍ବା ତାଲିକା। ଦିଲ୍ଲୀ ସିବିଆଇ ଟିମ୍ ପ୍ରମାଣ ପାଇବା ପରେ ଚଳାଇଛି ଖୋଳତାଡ଼। ସାମ୍ନାକୁ ଆସିଛି ଦଲାଲିରୁ ରୋଜଗାର କରିଥିବା କୋଟି ଟଙ୍କାର ସମ୍ପତ୍ତି। ଅବକାରୀ ବିଭାଗ ଗୋଡ଼ାଇ ଧରିବାକୁ ଚେଷ୍ଟା କରୁଥିବା ବେଳେ କାର ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳ ପରଜଙ୍ଗ ଥାନା ଅଞ୍ଚଳରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଚୋରା ଦେଶୀ ମଦ ବୋଝେଇ କାର। ଘଟଣାସ୍ଥଳରେ ଦେଶୀ ମଦ ଜବତ। କାର ଚାଳକ ଫେରାର ସୂଚନା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। 358 ବୁଥ୍ ପାଇଁ 14ଟି ଟେବୁଲର ହେବ ଗଣତି। ଭୋଟ ଗଣତି ପୂର୍ବରୁ ଡିଆରଡିଏ ସଦ୍ଭାବନା ଗୃହରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଉଛି ତାଲିମ। ମୋଟ 26 ରାଉଣ୍ଡରେ ହେବ ଗଣତି। ଏବଂ ଅମାନିଆ ଇସ୍କନର ପୁଣି ଏକ ଅଦିନିଆ ରଥଯାତ୍ରା। ଆସନ୍ତା 23 ତାରିଖରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ତାଇୱାନର ଜିମେଣ୍ଡିଂରେ ହେବ ଆୟୋଜନ। ଅଦିନିଆ ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା।